ତଳେ ୱେସ୍କୋ ବିଭାଗରେ ମିଟର ରିଡିଂ ଚେକ୍ କରୁଥିଲେ ସୁନ୍ଦରଗଡ଼ ବଣାଇ ଅଞ୍ଚଳ କେନାଭେଟା ଗ୍ରାମର ଭେଷଜ ଖମାରୀ। ସବୁକିଛି ସୁରୁଖୁରୁରେ ଚାଲିଥିଲା। ଦିନେ ମିଟର ରିଡିଂ ଚେକ୍ ପାଇଁ ଯାଇଥିବା ବେଳେ କରେଣ୍ଟ କଟିଯିବାରୁ ଖୁଣ୍ଟରେ ଚଢ଼ି କାମ କରୁଥିବା ଅବସ୍ଥାରେ କରେଣ୍ଟ ମାରିବାରୁ ଖୁଣ୍ଟରେ ତଳେ ପଡ଼ିଗଲେ। ବଣାଇଠାରୁ ଆରମ୍ଭ କରି ରାଉରକେଲା ଓ ବୁର୍ଲାରେ ମଧ୍ୟ ଚିକିତ୍ସା କରାଇଥିଲେ। ଶେଷରେ ଭୁବନେଶ୍ୱରରେ ଚିକିତ୍ସା ପାଇଁ 4 ଲକ୍ଷ ଟଙ୍କା ଦରକାର ହେବାରୁ ନିରାଶ ହୋଇ ଫେରିଆସିଲେ ଭେଷଜ ଖମାରୀ। ପରବର୍ତ୍ତୀ ସମୟରେ ଧାର କରଜ କରି ଟଙ୍କା ଯୋଗାଡ଼ କରି ଚିକିତ୍ସା କଲେ, ଆଉ କିଛି ମାତ୍ରାରେ ଠିକ୍ ମଧ୍ୟ ହୋଇଗଲେ। କିନ୍ତୁ ଦୀର୍ଘ 3 ବର୍ଷ ହେବ ସେ ଶଯ୍ୟାଶାୟୀ। ଯେଉଁ ବୟସରେ ତାଙ୍କୁ ବାପା ମାଙ୍କର ଦାୟିତ୍ୱ ନେବା କଥା, ସେ ବୟସରେ ବାପା ମା ତାଙ୍କ ସେବା କରୁଛନ୍ତି।
ଖୁଣ୍ଟ ଉପରୁ ପଡ଼ିଗଲି। କଟକ ଅଶ୍ୱିନୀ ହସ୍ପିଟାଲରେ ଯେତେବେଳେ ପ୍ରାଇଭେଟ୍ ଇଏ କଲେ, ସେତେବେଳେ ମୋର ଡେରି ହେଇଗଲା। ଅପରେସନ୍ ପାଇଁ ତାଙ୍କୁ କୁହାଯାଇଥିଲା, ସିଏ କିଛି ଦେଇଥିଲେ, ବାକି ନିଜ ଘର ଇଏ କରିକି। ସିଏ ଲକ୍ଷେ 20 ଦେଇଥିଲେ। ଖର୍ଚ୍ଚ ଆମର ମିନିମମ୍ 7 ଲକ୍ଷ ପାଖାପାଖି ହେଇଗଲାଣି। ହଁ, ବାପା ମା ମୋ ପାଇଁ ବହୁତ କଷ୍ଟ କରୁଛନ୍ତି। ମୁଁ ଏମିତି ବୁଢ଼ା ବୟସରେ ସେମାନେ ଏମିତି ଅବସ୍ଥାକୁ ମୋତେ କେତେ ଆଉ ଯତ୍ନ କରିବେ, କେତେ ନେବେ, ଏମିତି ବହୁତ ସେମାନଙ୍କର ଦୁଃଖ ଅଛି।
ଯେଉଁ କମ୍ପାନୀରେ ଚାକିରି କରୁଥିଲେ ସେଠାରୁ କିଛି ସାହାଯ୍ୟ ମିଳିଥିଲା, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। ଡାକ୍ତରଙ୍କ କହିବା ଅନୁଯାୟୀ ବଡ଼ ଡାକ୍ତରଖାନାକୁ ଗଲେ ଭେଷଜ ସୁସ୍ଥ ହୋଇପାରନ୍ତି। ଧାର କରଜ କରି ଯେତିକି ସାମର୍ଥ୍ୟ ଥିଲା ଚିକିତ୍ସା କରାଇ ପାରିଲେ ପରିବାର। ଏବେ ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପାଇଁ ସାତ ସପନ। ପ୍ରତି ମାସରେ ହଜାର ହଜାର ଟଙ୍କା ଔଷଧ ଯୋଗାଡ଼ କରିବା ପରିବାର ପକ୍ଷେ କଷ୍ଟକର ହୋଇପଡ଼ୁଛି। ତେଣୁ ପୁଅକୁ ସୁସ୍ଥ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରିକିରି ଏଇ ବୟସରେ ସିଏ କିଛି ରୋଜଗାର କରୁଥିଲା। ହେଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ସେମାନେ ଖମ୍ବରେ ଚଢ଼େଇ ତାକୁ ପକାଇଦେଲେ। ଅଣ୍ଟା ଭାଙ୍ଗିଗଲା ପରେ ତାକୁ କେହି ଆଉ ଯତ୍ନ ନେଲେ ନାହିଁ କି ତାର ଚିକିତ୍ସା ଭଲ ଭାବରେ କଲେ ନାହିଁ। ମୁଁ ଯେତିକି କହିଲି କେହି ଶୁଣିଲେ ନାହିଁ। ବୃଦ୍ଧ ବୟସରେ ମୋର କରିବାର କ୍ଷମତା ବି ନାହିଁ। ମୁଁ ସବୁବେଳେ ଶଯ୍ୟାଶାୟୀ ରହୁଛି। ଏପରିକି ଆକ୍ସିଡେଣ୍ଟ ସମୟରୁ ବି ମୋର ଚିକିତ୍ସା ଚାଲିଛି। ତାର ମା ସବୁ ଯତ୍ନ ରହୁଛି। ହେଲେ ଏ ବୟସରେ ପୁଅ ପୋଷିବା ଜାଗାରେ ମୁଁ ଶଯ୍ୟାଶାୟୀ ଅବସ୍ଥାରେ କେମିତି କ'ଣ କରେ, ମୋତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି।
ଋଣରେ ଧାରରେ କରିକିରି ଟଙ୍କାଟା ସବୁ ନିଆହେଲା। ସେ ଟଙ୍କାଟା ଏପର୍ଯ୍ୟନ୍ତ ଆମେ ସୁଝି ବି ପାରୁନି। ଆମର ତ ଅର୍ଥ ନାହିଁ, ସୁଝିବୁ କୁଆଡ଼େ? ତା ଚିକିତ୍ସା ଚାଲିଛି, ତା ଚିକିତ୍ସା ବନ୍ଦ ବି ହୁଏ ନୁହେଁ, ଚାଲିଛି। ସେଥିପାଇଁ ଆମର ହାତରେ ଟଙ୍କା ନାହିଁ। ମୋ ପୁଅ ଯଦି ଟିକେ ସଭିଏଁ ସାହାଯ୍ୟ କରନ୍ତେ, ମୋ ପୁଅ ଭଲ ହେଇଗଲେ ଦାଣ୍ଡରେ ସମସ୍ତେ ଯେମିତି ଗାଡ଼ି ଚଲାଉଥିଲା, ଚାଲି ଯାଇ ଆସି ପାରୁଥିଲା, ସେମିତି ଯଦି ଯାଇ ଆସି ପାରିଲେ, ସବୁଟା ଟିକେ ଠିକ୍ ହେଇଗଲେ, ଭଲ ହେଇଗଲେ ଆମକୁ ଭଲ ଲାଗନ୍ତା।
ଛୋଟମୋଟ ଚାକିରି କରି ଭବିଷ୍ୟତକୁ ନେଇ ଅନେକ ଆଶା ରଖିଥିଲେ ଭେଷଜ। ଘର ସଂସାର କରି ବାପା ମା ଓ ପୁରା ପରିବାର ଦାୟିତ୍ୱ ନେବେ ବୋଲି ଭାବିଥିଲେ। ହେଲେ ଏ ବୟସରେ ବାପା ମା ତାଙ୍କ ସେବା କରୁଛନ୍ତି।
ହଁ, ମୋର ମନେ ପଡ଼ୁଛି ଆପଣ ଏପ୍ରିଲ 2018ରେ ଜଣେ ୟଙ୍ଗ ପର୍ସନ୍ ଇଲେକ୍ଟ୍ରିକ୍ ପୋଲରୁ ପଡ଼ିକି ହସ୍ପିଟାଲକୁ ଆସିଥିଲେ। ତ ସେଥିରେ ଆମେ ଏକ୍ସରେ ଫାଇଣ୍ଡିଙ୍ଗ ପାଇଥିଲୁ କି ଯେ ତାଙ୍କର ଭର୍ଟିବ୍ରାଲ କଲମ୍ ଲୁମ୍ବାର ଏରିଆରେ ଫ୍ରାକ୍ଚର ଥିଲା, ସର୍ଭାଇକାଲ ଏରିଆ ବି ଡିସପ୍ଲେସମେଣ୍ଟ ଥିଲା, ଥୋରାସିକ୍ ରିଜିଅନ୍ର ଭର୍ଟିବ୍ରାଲ ବି ଡିସପ୍ଲେସ୍ ଥିଲା। ତ ତାକୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ଆମେ ହାୟର ସେଣ୍ଟର ରିଫର କରିଥିଲୁ। ଆମେ ରାଉରକେଲା ପଠାଇଥିଲୁ ଆରଜିଏଚ୍। ତାପରେ ସେମାନେ ବୋଧହୁଏ ମେଡ଼ିକାଲ କଲେଜ ପଠାଇଥିଲେ। କିନ୍ତୁ କେତେ ଦିନ ପରେ ପୁଣି ସେ ପିଲା ଆମ ପାଖକୁ ବାରମ୍ବାର ସେ ଆସିଥିଲା ଟ୍ରିଟମେଣ୍ଟ ନେବା ପାଇଁ, କିନ୍ତୁ ସେ ରିକଭରି ହେଇନଥିଲା। ଆଉ ଏବେ ବି ସିଏ ସେ ଭର୍ଟିବ୍ରାଲ ଇଞ୍ଜୁରି ବା ସ୍ପାଇନ୍ ଇଞ୍ଜୁରିରେ ସଫର ଅଛି, ଯେଉଁଟାକି ସେ ଠିକ୍ ହେଇପାରିନି। ବର୍ତ୍ତମାନ ତାକୁ ନିଡ଼୍ ଅଛି କି ଯେ ହାୟର ସେଣ୍ଟର ଯେଉଁଠି ଭଲ ଜାଗା ଥିବ, ପ୍ଲାଷ୍ଟିକ୍ ସର୍ଜରୀ ହେଲା କି ଆପଣ ଅର୍ଥୋପେଡ଼ିକ୍ ସର୍ଜନ, ନ୍ୟୁରୋଲୋଜିକାଲ ଅପରେସନ୍ ହେଇପାରୁଥିବ ଜାଗାରେ ଯଦି ସେ ଫାସିଲିଟି ଆଭେଲ୍ କରିବ, ତାହେଲେ ସେ ଭଲ ହେବାର ସମ୍ଭାବନା ବହୁତ ଅଛି।
ଏନେଇ ଆମେ ବିଦ୍ୟୁତ୍ ବିଭାଗର ଏସ୍ଡିଓଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସେ ଯେଉଁ ସଂସ୍ଥାରେ କାର୍ଯ୍ୟ କରୁଥିଲେ ସେଠାରୁ ଛାଡ଼ି ଦେଇଥିବାରୁ ସେ କିଛି କରିପାରିବେ ନାହିଁ। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳେ ତେବେ ତାଙ୍କର ଚିକିତ୍ସା ହୋଇପାରିବ। ଏହାଛଡ଼ା କୌଣସି ସଂସ୍ଥା କିମ୍ବା ବ୍ୟକ୍ତିବିଶେଷଙ୍କଠାରୁ ମଧ୍ୟ ସାହାଯ୍ୟ ମିଳିପାରିଲେ ତାଙ୍କର ଚିକିତ୍ସା ହୋଇପାରିବ।
ସେ ଯେଉଁ ପିଲାଟି ଭେଷଜ କମାରୀ, ସିଏ ଗୋଟେ ଅସ୍ଥାୟୀ ସଂସ୍ଥା ଦ୍ୱାରା, ଗୋଟେ ଏଜେନ୍ସି ଦ୍ୱାରା ସେ ମିଟର ରିଡ଼ିଂ ହିସାବରେ କାମ କରୁଥିଲା। ସେ ତାଙ୍କର ଭୁଲବଶତଃ ତାଙ୍କର ମିଟର ରିଡ଼ର ସୁପରଭାଇଜର ଦ୍ୱାରା କଲେକ୍ସନ୍ ସମୟରେ ସେ ଲାଇନ୍ରେ ଚଢ଼ି କାମ କରୁଥିଲା ବେଳେ ଦୁର୍ଘଟଣା ଗୋଟେ ଘଟିଥିଲା। ତେଣୁ ସେ ଏଜେନ୍ସି ଦ୍ୱାରା ସେତେବେଳେ ମଧ୍ୟ ତାକୁ କିଛି ଆର୍ଥିକ ସହାୟତା ଦିଆଯାଇଥିଲା। କିନ୍ତୁ ଆମର ସଂସ୍ଥା ପକ୍ଷରୁ, ଆମର ଡିପାର୍ଟମେଣ୍ଟ ତରଫରୁ ସେମିତି କିଛି ସୁବିଧା ମଧ୍ୟ ନାହିଁ ତାକୁ ଦେବା ପାଇଁ। ସେତେବେଳେ ସେ ମଧ୍ୟ ଆମର ଯେଉଁ ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠ ହେଇଥିଲା, ସେଥିରେ ମଧ୍ୟ ଆସିଥିଲା। ତାକୁ ଯଦି ସରକାରଙ୍କ ତରଫରୁ କିଛି ଭିନ୍ନକ୍ଷମ ସହାୟତା କିମ୍ବା କୌଣସି ବେସରକାରୀ ସଂସ୍ଥା ଦ୍ୱାରା କିଛି ସାହାଯ୍ୟ ମିଳିପାରିବ, ତାହେଲେ ସେ ଭଲ ହେବ।
ଆଶା କରୁଛୁ ଭେଷଜଙ୍କୁ ସରକାରଙ୍କ ତରଫରୁ କିଛି ସହାୟତା ମିଳିବ। ଏହାଛଡ଼ା ଆପଣମାନେ ଚାହିଁଲେ ମଧ୍ୟ ତାଙ୍କୁ ସହଯୋଗ କରି ତାଙ୍କ ଚିକିତ୍ସାରେ ସହଯୋଗ କରିପାରିବେ। ଭେଷଜଙ୍କୁ ସହାୟତା କରିବା ପାଇଁ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଭେଷଜ ଖମାରୀ, ପିତା ତ୍ରିଲୋଚନ ଖମାରୀ, ଗ୍ରାମ କେନାଭେଟା, ପୋଷ୍ଟ କେନାଭେଟା, ଭାୟା ବଣାଇ, ଜିଲ୍ଲା ସୁନ୍ଦରଗଡ଼। ମୋବାଇଲ ନମ୍ବର 6370989774। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 6370989774।